ସୁପ୍ରଭାତ ବନ୍ଧୁଗଣ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ପାଠଶାଳା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ପ୍ରଥମ କବିତା, ନାଁଟି ହେଲା ଟିକି ଟିକି। ଏହି କବିତାଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ। କବି ପରିଚୟ: ସେ 26 ଅକ୍ଟୋବର 1986 ମସିହାରେ ଜନ୍ମଗ୍ରହଣ କରି 26 ଜୁଲାଇ 1956 ମସିହାରେ ଦେହତ୍ୟାଗ କରିଥିଲେ। ସେ ପୁରୀ ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସାହିତ୍ୟିକ ତଥା ସମାଜସେବୀ ଥିଲେ। 1961 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ତତ୍ପରେ ଆମେ ଜାଣିବା କବିତାରେ ବ୍ୟବହୃତ କିଛି କଠିନ ଶବ୍ଦର ଅର୍ଥ। ପ୍ରଥମେ ହେଲା ଧରା। ଧରା ମାନେ ପୃଥିବୀ। ତାପରେ ତୋଫା। ତୋଫା ମାନେ ହଟେଇ ଦେବା ବା ଦୂର କରିବା। କ୍ଷିତି। କ୍ଷିତି ଅର୍ଥ ହେଲା ଅନ୍ଧାର। ତାରକା। ତାରକା ମାନେ ହେଲା ତାରା। ଦୟାମୟ। ଦୟାମୟ ଅର୍ଥ ପ୍ରଭୁ ବା ଭଗବାନ। ଚର। ଚର ଅର୍ଥ ହେଲା ଜୀବ ବା ସୃଷ୍ଟି। ବିନାଶୀ ଅର୍ଥ ହେଲା ବିନାଶ କରି। ସୁଗତି ବା ଭଲ କାମ କରି ବା କୀର୍ତ୍ତି ଅର୍ଜନ କରି। ଲବେ ଲବେ ଅର୍ଥ କଥା କଥାରେ। ଚାଲ ପିଲାମାନେ, ଆଜି ଆମେ ଏହି କବିତାଟିକୁ ସ୍ୱର ସହିତ ଆବୃତ୍ତି କରି ଶିଖିବା। ତାହେଲେ ଚାଲ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଟିକି ଟିକି ଟୋପା ପାଣିରେ